ତ ଫ୍ରେଣ୍ଡସ୍, କଟକ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଏହିପରି କେତୋଟି ସ୍ପିଡ୍ ଇଣ୍ଡିକେଟର ସ୍କ୍ରିନ୍ ଦେଖିବାକୁ ପାଇବେ। ତ ଏହି ସ୍କ୍ରିନ୍ ଗୁଡ଼ିକ ଆପଣ ଗୋପାଳପୁରରୁ ପାହାଳ ଭିତରେ ଲାଗିଥିବାର ଦେଖିବାକୁ ପାଇବେ, ଯେଉଁଥିରେ ଆପଣଙ୍କ ଗାଡ଼ିର ସ୍ପିଡ୍ କେତେ କିଲୋମିଟର ପର ଆୱାରରେ ଶୋ କରିବ। ଏଥିରେ ବହୁତ ସାରା ସେନ୍ସର ଲାଗିଛି ଏବଂ କ୍ୟାମେରା ଲାଗିଛି, ଯାହାଦ୍ୱାରା ଆପ୍ରୋକ୍ସିମେଟଲି ସ୍ପିଡ୍ ଆପଣଙ୍କୁ ଶୋ କରିବ ଏହି ସ୍କ୍ରିନ୍ରେ, ଯେଉଁଥିରେ କି ଆପଣ ଯଦି 50 କିଲୋମିଟରରୁ ଅଧିକ ସ୍ପିଡ଼ରେ ଯାଉଛନ୍ତି, ତେବେ ଏହା ରେଡ୍ ସିଗ୍ନାଲ ଦେଖେଇବ। ଯଦି ଆପଣ 50 କିଲୋମିଟର ପର ଆୱାର ତଳକୁ ଯାଉଛନ୍ତି, ତେବେ ଏହା ଗ୍ରୀନ୍ ସିଗ୍ନାଲ ଦେଖେଇବ। ଏହା ଲୋକମାନଙ୍କର ସେଫ୍ଟି ପର୍ପଜ୍ ପାଇଁ ଲଗାହେଇଛି, ଲୋକମାନଙ୍କୁ ସଚେତନ କରିବା ପାଇଁ ଲଗାହେଇଛି, ଯାହାଦ୍ୱାରା ଲୋକମାନେ ୱିଦିନ୍ ଲିମିଟ୍ରେ ନିଜ ଗାଡ଼ିକୁ ଡ୍ରାଇଭ୍ କରିବେ। ଯଦି ଆପଣମାନେ କଟକ ଭୁବନେଶ୍ୱର ଯିବାବେଳେ କିମ୍ବା ଫେରିଲା ବେଳେ ଏଇସବୁ ଜିନିଷ ମାର୍କ କରିଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଏଇସବୁ ଇନଫର୍ମେସନ୍ ଜାଣିପାରନ୍ତୁ। ତ ଏହିପରି ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଶେଷରେ ଏତିକି କହିବି, ରୁଲ୍ସ ଏବଂ ରେଗୁଲେସନ୍ସକୁ ମାନି ଗାଡ଼ି ଡ୍ରାଇଭ୍ କରନ୍ତୁ ଏବଂ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।